ଢେଙ୍କିକୋଟ-ନକଲି ଡାକ୍ତର ଦ୍ୱାରା ଚିକିତ୍ସିତ ହୋଇ ଦୀପକର ପାଦ ସେଫଟିକ ହେଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଡାକ୍ତରଖାନାରେ ବର୍ଷାଧିକ କାଳ ଏଲୋପାଥିକ ଡାକ୍ତର ନଥିବା ବେଳେ ସ୍ଥାନୀୟ ଛତିଆ ଗ୍ରାମର ଦୀପକ ସିଂ, 24 ବର୍ଷ, ନକଲି ଡାକ୍ତର ଦ୍ୱାରା ଚିକିତ୍ସିତ ହୋଇ ପାଦରେ ସେଫଟିକ ହୋଇଛି। ଏହା କ୍ୟାନ୍ସର ଆଡ଼କୁ ଗତି କଲାଣି। ଛତିଆ ଓ ଢେଙ୍କିକୋଟର ଦୁଇ ଜଣ ନକଲି ଡାକ୍ତର ଦ୍ୱାରା ଚିକିତ୍ସିତ ହୋଇ ଦୀପକର ଏହି ଅବସ୍ଥା ବୋଲି ନିଜେ ସେ ପ୍ରକାଶ କରିଛନ୍ତି। ଆଜି ଢେଙ୍କିକୋଟ ଡାକ୍ତରଖାନାକୁ ଆସିଥିବା ବେଳେ ଦୀପକ ସିଂର ପ୍ରକୃତ ଘଟଣା ଜଣାପଡ଼ିଲା। ତାକୁ ଫାର୍ମାସିଷ୍ଟ ଶିବନାରାୟଣ ସେଠୀ କିଛି ଔଷଧ ଦେଇ କେନ୍ଦୁଝର ଡାକ୍ତରଖାନାକୁ ଯିବା ପାଇଁ ବୁଝାଇଥିଲେ। ଢେଙ୍କିକୋଟରେ ଡାକ୍ତର ନଥିବାରୁ କେତେ ଯେ ଲୋକ ଅକାଳରେ ମୃତ୍ୟୁବରଣ କଲେଣି, ତାହା ଭଗବାନ ହିଁ ଜାଣନ୍ତି। ପ୍ରଶାସନ ଜାଣି ଅଜଣା ପରି ରହୁଛି। ଏଣୁ ରାଜ୍ୟ ସରକାର ତୁରନ୍ତ ଢେଙ୍କିକୋଟରେ ଜଣେ ଏଲୋପାଥିକ ଡାକ୍ତର ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.
Deepak Mansi.
କୋଉଠି ଘର?
ଘର
ଛତିଆ। କେତେ ଦିନ ହେଲାଣି ଘର?
2 ମାସ ହେଲା।
2 ମାସ ହେଲାଣି। କୋଉଠି ଦେଖେଇଛ?
ଆସିବା ଭିତରେ ଆମ ସେଠି ଫ୍ୟାମିଲିରେ।